लेकिन ये साला कर क्या रहा है यहाँ पे?
What's up, Balasore?
Ladies and gentlemen,
ତ ଗାଇସ୍, ଆମେ ପୁଣି ଏବେ ରିଟର୍ନ କରୁଛୁ ୟାର। ଏଠୁ ପଶିଗଲେ ଏବେ ବାହାରିବା ପାଇଁ ଟିକେ କଷ୍ଟ ହବ, କିନ୍ତୁ ଜଲ୍ଦି ବାହାରିତେ ପଡ଼ିବ ଭାଇ। ଏଠି ମୁଁ ରହିପାରିବିନି ରାତି ସାରା ଭାଇ। ଆମକୁ ବାହାରିବାର ଅଛି, ବାସ୍ ସାଇଡ୍ ଦେଇଦିଅ ମଉସା। ମଉସା ଆମକୁ କଭର କରିଦଉଛନ୍ତି। ଆରେ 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 ଭାଇ, भाई, ये तो पूरा डेंजरस रोड पे आ गया मैं। ମଉସା को ରଖିଦେଲେ କେମିତି ଚାଲିବ ମଉସା? ଆମେ ବି ବାହାରିବୁ ଟିକେ ମଉସା।
रोम रोम भाइयों, सिस्टम फाड़ देंगे।
bro.
लेकिन ये साला कर क्या रहा है यहाँ पे?
Let's go boy. ଏ ଭାଇ, ଏମନ ଭାଇ, ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲିନି ଆ ଭିତରେ ବାଇକ୍ ଚଲେଇ ଚଲେଇ। ୟା ତ ମୋତେ ଜାଗା ଦେଇଦିଅ, ୟା ତ ବାह, ଏଠି କଟି ଛୁଆମାନଙ୍କ ପାଇଁ ଖେଳନା ମେଳନା ସବୁ ପୁରା ମସ୍ତ ଭାଇ। ସବୁ ଠିକ୍ ଅଛି, ବସ୍ ମୋତେ ବାହାରକୁ ବାହାରିବାର ଅଛି। ଓ ଓ ଓ ଓ ଓ, ଏଇ ଗାଇସ୍, ଟିକେ ବାଟ ଦିଅ। ଏ ୟାର, ଓ ଭାଇ, ଏପଟେ ବି ତ ଭିଡ଼ ୟାର। କମନ୍ ଗାଇଜ୍, କୋଉ ପଟେ ବାହାରିବା ଆମକୁ ବି ଟିକେ କୁହ ୟାର। ଯୋଉ ପଟେ ଗଲାକୁ ସେଇପଟେ ଭିଡ଼, ଏଠି ବି ଭିଡ଼, ସେଠି ବି ଭିଡ଼। ଓ ଭାଇ, ବୁବୁ ଫସିଗଲେ ନା? ଯେପର୍ଯ୍ୟନ୍ତ ଦେଖିଛ ସେ ପର୍ଯ୍ୟନ୍ତ ଭାଇ ଭିଡ଼ ଦେଖ। Thank you ଭାଇ। ଯାଅ, ଭାଇଟା ଟିକେ ମୋତେ ସାଇଡ଼୍ ଦେଇଦେଲେ। ଏମିତିକା ଭାଇମାନଙ୍କୁ ଦେଖିଲେ ନା ଭାଇ, ଦିଲ ସେ ମାନେ କ'ଣ କୁହନ୍ତି, ରେସ୍ପେକ୍ଟ ବାହାରେ ୟାର। ଏବେ କୁଆଡ଼େ କହ? ଆଉ ବାକି ଯେଉଁମାନେ ଭାଇ ନା ନିଜେ ଯାଉଥିବେ ନା ସାମ୍ନା ବାଲାକୁ ଯାଇତେ ଦଉଥିବେ, ମୋତେ କାହିଁ ମୁଁ ଜାଣିନାହିଁ, ଦିମାଗ ଖାଇଦିଅନ୍ତି ଭାଇ ସେମାନେ। ଭାଇ, ୟା ତ ନିଜେ ଯାଅ, ୟା ତ ଆଉ ଜଣକୁ ଛାଡ଼। ନା ନିଜେ ଯାଇପାରୁଛନ୍ତି ନା ସାମ୍ନା ବାଲାକୁ ଯାଇତେ ଦେଉଛନ୍ତି, ତ ଭାଇ ଦୁଇ ଜଣଙ୍କ ତ ଟାଇମ୍ ୱେଷ୍ଟ ହେଉଛି ନା। କିନ୍ତୁ ଏମିତି ଭାଇ ଯେଉଁମାନେ ସବୁ ମାନେ ସିଏ ଜାଣିଗଲେ ଭାଇ କି ଇଏ ଛାଡ଼ିଦେଲେ ସିଏ ବି ବାହାରି ଯିବେ, ମୁଁ ବି ବାହାରି ଯିବି, ତ ସିଏ ସେଠି ହୋଲ୍ଡ କଲେନି। ବାକି ସିଏ ପଶିଥାନ୍ତେ ନା ମୁଁ ବାହାରି ପାରିଥାନ୍ତେ ନା ସିଏ ବାହାରି ପାରିଥାନ୍ତେ। ଭାଇ, ଧରିକି ବସିଥିବୁ, ଏମିତି କାଟତେ ପଡ଼ିବ। କେପଟେ? Left, right? Boss is always right. ହଁ, ବୁବୁର ଡିସିଜନ୍ ପୁରା ଅଲଗା ପ୍ରକାର। ଭାଇ, ଏମିତି ଗୋଟେ ଜାଗାରେ ପୁରେଇ ଦଉଛୁ ଯେଠି ପୁରା ଲୋକ ଭରା, ଗୋଟେ ଜାଗାରେ ପୁରେଇ ଦଉଛୁ ଯେଠି ଲୋକ ବିଲକୁଲ ନାହାନ୍ତି। ଭାଇ, ବୁବୁ ତୁ ଜିନିୟସ୍ यार। वो तो तू बचपन से है, नहीं? ମୁଁ ବି ଜାଣିନି କୋଉଠି ବାହାରିଲେ। ମତେ ଲାଗୁଛି ଟାଉନ ଥାନା ପାଖାପାଖି ଏରିଆରୁ ବାହାରିଲେ। ଏମିତି ଛିଡ଼ା ହନି, ପଡ଼ିଯିବୁ। ଦେଖ, ଟାଉନ ଥାନା ମୁଁ କହୁଛୁ ପରା ଭାଇ। ଏତେ ଦିନ ପରେ ଆସିକି ବି ମତେ ମନେ ଅଛି ହେଲା। ତୁ ଭଙ୍ଗା, ତୁ ବୁଲେଇ ସାରିଲା ପରେ କହନି ଏପଟ ସେପଟ ହେଲା। ଆସିଗଲେ ତ ଆସିଗଲେ। 650 ସିସି ଥରେ ପଶିଲା ମାନେ ପଶିଲା, ଆଉ ତାର ୟୁଟର୍ନ ନାହିଁ। ତ ଭାଇ, ବାଲେଶ୍ୱରରେ ଏମିତି ବ୍ଲଗ୍ ଷ୍ଟାର୍ଟ କରିବା। What's up Balasore? ଆପଣମାନଙ୍କୁ ମୋତିଗଞ୍ଜ ଗଳିରେ, ସରି।
अरे, कहना क्या चाहते हो?
ଆପଣମାନଙ୍କ ମୋତିଗଞ୍ଜ ଗଳିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Crazy, crazy. ଓଏ ଓଏ, FM radio Mirchi 9. Ganpati Bappa Morya. Work କର ନିଜ ଉପରେ, ନିଜକୁ ଜାଣ, ନିଜର ଷ୍ଟ୍ରେନ୍ଥ, ୱିକନେସ୍ ସେଟାକୁ ଜାଣ and then come back stronger, my friend. ଲାଇଫରେ ଇଭଲ୍ଭ ହେବାଟା ହିଁ ମେନ୍ ଗୋଲ୍। ତୁମେ ଟାଇମ୍ ସହିତ ଇଭଲ୍ଭ ହେଉଛ, ସେଇଟା ହେଲା ବହୁତ ବଡ଼ ଜିନିଷ। ଆଉ ସେ ଜିନିଷ କେବେ ରହିବା କଥା ନୁହେଁ। ତୁମେ ଭାବିନେଲ କି ଭାଇ ଗୋଟେ ଟାଇମ୍ ପର୍ଯ୍ୟନ୍ତ ମୁଁ ଏଇଟା କରିମି and I'm settle. No, bro.
ତାପରେ ବି ତୁମ ଲାଇଫ୍ ଆଗକୁ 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 ଯିବା ଦରକାର, ଯେପର୍ଯ୍ୟନ୍ତ ତୁମେ ଦୁନିଆରୁ ଯାଇନ। That's how you should live. ତୁମ ଲାଇଫ୍ର ଗୋଲ୍ ଏଇଆ ହେବା ଦରକାର। ଆରେ ମୂଷା ଭାଇ, ବଟ୍ ଯାହା ବି କୁହ, ମୋତେ ତୁମମାନଙ୍କ ସହିତ କଥା ହେଇତେ ଏମିତି ମଜା ତ ଆସୁଛି, ବଟ୍ ଏମିତି କିଛି ନା କିଛି ଲୋକ ଆସିଯାଉଛନ୍ତି ଯିଏକି ମୋତେ ସେ ମଜା ଭିତରେ ଅଟକି ଦେଉଛନ୍ତି, ଅଟକିବାକୁ କ'ଣ ଅଟକି ଦେଉଛନ୍ତି ଭାଇ। ଏବେ ତ ଭାଇ ଆମେ 30 କିଲୋମିଟର ଘୁରି ସାରିଲେଣି ବାଲେଶ୍ୱର ଭିତରେ, ଯାଉଛୁ ପୋଲିସ ଲାଇନ୍ ଆଡ଼କୁ। ଆମେ ଯେମିତି ଥ୍ରୋଟଲ୍ ଦଉଛୁ ଭାଇ, ବୁବୁ ପଛଆଡ଼ୁ ଗୋଟେ ହାତ ମୋତେ ଧରିକି ବୁଳି ପଡୁଛୁ। ତ ତୁମେ ଆର ପାୱାରର ଅନ୍ଦାଜା ଲଗେଇ ପାରୁଥିବ ଭାଇ। ଏମିତି ମୁଁ ଲାଇକ୍ ଦି ଥର ହେଇସାରିଲା ଏଇଟା। ମୁଁ ଡାଡିକି ବି ଯେତେବେଳେ ବସେଇଥିଲି, ସେମ୍ ଜିନିଷ ହେଇଥିଲା। ମୁଁ ଯେମିତି ଟିକେ ଥ୍ରୋଟଲ୍ ଦଉଛୁ ବାଇକ୍କୁ, ସେ ଧାଡ଼ିକି ମୋତେ କ୍ୟାଚ୍ କରୁଛୁ। ମାନେ ତୁମେ ଭାବି ପାରୁଥିବ ଗାଡ଼ିର ପାୱାର କେମିତିକା। ଟା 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 ଟା। କୋଉଠି ଯିବା? ଓ, ଏଠି ଜଉ କଣ୍ଢେଇ ଛକ। ଓ ଭାଇ, ପୁରା ଧୂଆଁ ବାହାରିଲାଣି ଭାଇ ଏବେ ତ, ମାନେ ଧୂଆଁ ବାହାରିଲାଣି ଏବେ ତ। ଏଇଠି ଛିଡ଼ା ହବା ଟିକେ, ଏଇଠି ଟିକେ ଛିଡ଼ା ହବା, କଲ୍ରେ ତାକୁ ପଚାରିବା ସିଏ ଏବେ କୋଉଠି ଅଛି। ଉଫ୍ ଭାଇ, ପୁରା ଭାଇ ପୁରା ଧୂଆଁ ବାହାରିଗଲାଣି, ପୁରା ଉଦା ମୁଁ ହେଲା, ପୁରା ଉଦା।
A few moments later.
ତ ଭାଇ, ମୁଁ ବହୁତ ଜଣକୁ ଦେଖିଲି ଯେଉଁମାନେ କି GT 650 ବାଲେଶ୍ୱରରେ ରାଇଡ୍ କରୁଛନ୍ତି। କିନ୍ତୁ ଭାଇ, ତୁମମାନେ ସବୁ ପ୍ଲିଜ୍ ଦୟା କରିକି ହେଲମେଟ୍ ୟୁଜ୍ କର। ଆଟଲିଷ୍ଟ କିଛି ନହେଲେ ଭାଇ ତୁମେ ହେଲମେଟ୍ ତ ଆଟଲିଷ୍ଟ ୟୁଜ୍ କର, କାହିଁକି ନା ଭାଇ ଯେହେତୁ 650 ଇଞ୍ଜିନ୍ ଭାଇ, ତୁମ ଦେହ ପାଇଁ ବି ସେ ଜିନିଷ ଟିକେ ତୁମ ବଡ଼ିକି ପ୍ରୋଟେକ୍ଟ କରିବ, କାହିଁକିନା ଟାଇମ୍ର ଠିକ୍ ନାହିଁ କେବେ କ'ଣ କିଛି ହେବ। ଆଟଲିଷ୍ଟ ତୁମକୁ ଗିୟର ତ ୟୁଜ୍ କରିବା କଥା, riding gears, but at least riding gears ନହେଲେ ବି ହେଲମେଟଟା ୟୁଜ୍ କର। ପଞ୍ଜାଟାକୁ ଦେଖା କରତେ ସେ ବହୁତ ଦିନରୁ ଭାଇ କହିଲାଣି ଦେଖା ହବା ଦେଖା ହବା, କିନ୍ତୁ ଦେଖା ହେଇପାରୁନି। ତ ଏବେ ଆମେ ଯାଉଛୁ ସେଇଠିକି, ସଞ୍ଜୟ ହାଇଟ୍ସ ପାଖକୁ। ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲାନି, ଏବେ ୱେଟ୍ କରୁଛୁ। ମୁଁ କୋଉଠି ଅଛି ସିଏ ଦେଖିବା, କଲ୍ କରିବା। ମୋ ଗାଡ଼ି ପିଇ ଦେଇଛି ତ କେବେ 2ଟା ଘଣ୍ଟା ଦେଖେଇଲାଣି।
ସପ୍ତାହରେ କେତେ ଟଙ୍କା ତେଲ ପଡୁଛି? ସପ୍ତାହ ତ ହେଇନି।
ସପ୍ତାହ ଲାଷ୍ଟ ଟାଇମ୍ ତୁ ମୋ ସାଙ୍ଗରେ ଯାଇଥିଲୁ ନା? ଆକୁ ଏଠି ଅରା ଫାର୍ମିଂ କରତେ ଆସିଛି, ସିଏ ତ ତା ନିଜର ଫାର୍ମିଂ ହଉନାହିଁ ଏଠି। ଭାଇ, କ'ଣ ଖବର ଭାଇ? ଭାଇ, କ'ଣ ଖବର? ଏକ୍ସଟ୍ରିମିଷ୍ଟ ତୁମେ, କିସ ଖବର ତୋର? ହେଁ, ତୁ ତ ପୁରା, ତୁ ତ ୱିଦାଉଟ୍ ୟୁନିଫର୍ମ, ସମସ୍ତେ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି। ହେଁ, ବାପୁ ଜମିଦାର। ହେଁ।
କୁହନି, 10 ମିନିଟ୍ରେ ଆସିକି।
ଆସୁଛୁ କେରକ? ଆସୁଛୁ କେରକ? କାହିଁ ତ ସ୍କୁଟି ଦେଇକି ଏବେ କେଇଠିକି ଯିବୁ?
ଦେଖିବା, ହୋଟେଲ କତିକି ଯିବା, ଘରକୁ ଯିବା।
ଚା।
ହେଲମେଟ୍ ଫେଲମେଟ୍ ପିନ୍ଧିକି।
ହବ ତ ହେଲମେଟ୍ ଭାଇ, ଏଠି ମାଇକ୍ ଲାଗିଛି ନା, ଏଇଠି ମାଇକ୍ ଲାଗିଛି, ଏଠି ରେକର୍ଡ ହବ ନା ଭାଇ। ତ ହେଲମେଟ୍ ଖୋଲିଦେଇ ରେକର୍ଡ କେମିତି ହବ?
ଏଇଟା କାହିଁ ପିନ୍ଧୁ କଣ?
ଏଇ ତ ଗ୍ୟାଙ୍ଗଷ୍ଟର। ଯିବା ଏବେ କ୍ୟା?
ମୁଣ୍ଡ ନ କରି ଛାଡ଼ିଦେଲା ମାଷ୍ଟର ତ କିଡନାପ କରି ରଖିଛି।
ଆସିଲା ତ ମୋଟିଭେସନ ଦେଲା ଆଉ।
ମାଷ୍ଟରକୁ ବ୍ଲଗ ପଠେଇ ଦବୁ। ଚାଲିଛି ତ ସବୁ ଠିକ ଠାକ?
ପୁରା ଓକେ।
ପୁରା ଓକେ। ତୁ ତ ଜଟା ହେଇଗଲୁଣି ବେ। ଚା କିଛି ଖାଇବୁ ନା? ଏଇ ଦେଖ, ଆଉ ଗୋଟେ ବାହାରିଗଲା। ଏ କହ ମତେ,
ଏଟା ସୋରିଷ।
ଇଏ ମିରରଟା ତଳିଆ କରିଦେବି ନା ଏମିତି ରଖିବି?
ବଢ଼ିଆ କରିଦିଅ।
ତଳିଆ କରିଦେବି। ପରେ ଦେଖିବା, ଏବେକା ପାଇଁ ତ ଥାଉ।
ସାଇଡ୍ ମିରର ଲଗେଇବ, କିନ୍ତୁ ଉପରକୁ ରଖିବ।
ବେ ମୋର ଏଇଟା କାମକୁ ଆସିଯାଉଛି କି ନା? ଏଇଟା ନାଗି ଯାଉଛି ଏଥିରେ, ଆଉ ଏଇଆଡ଼େ କିଆଡ଼େ ତ ଲାଗୁନାହିଁ। ସେଇଥିପାଇଁ ମୁଁ ତାକୁ ଚେଞ୍ଜ କରିନି, ସେଥିପାଇଁ ମୁଁ କହିଲି ଥାଉ। ନା କିସ? ଚାଲ ତାହେଲେ ଯିବା।
ଠିକ୍ ଯିବ।
କିଛି ଖାଇବୁ ଚା?
ସବୁ ଖାଇବା।
ତୁ ତ ଡେଲି ଖାଉଛୁ ହୋଟେଲରେ ବସିକି, ନାଇଁ? ମୁଁ ଡେଲି ହୋଟେଲରେ ବସିକି ଖାଉଛୁ, ଆଉ ତୁ ତ ଭାଇ ଘରୁ ବାହାରୁନୁ, ତୁ ଆସିନି। ମୁଁ ଏଠି କେତେ ଦିନ ହେଇଗଲାଣି, ମୁଁ କହୁଛୁ ଯେ ଦେଖତେ ଆସିବି।
ବାହାରିନି କାହିଁ? ନାଇଁ, ଏଇ ତ ଆସିନି, ଏଇଠି ପହଞ୍ଚିନି, ଫେର ଫୋନ୍ ମାରିଦେବେ ହୋଟେଲ କତିକି ଯିବା, ଫେର ହୋଟେଲ କତିକି।
ତୁ ତ ଫାଙ୍କା ନାହିଁ।
ପୁରା ପଶିଯାଇଛି ଗୋଟେ ଏବେ।
ବାଲେଶ୍ୱରରେ ତ ଖାଲି ଜିଟି ଜିଟି ଦେଖାଯାଉଛି ମତେ। ଯେଇଠି ଆଖି ବୁଲେଇ ଦେଲାକୁ ଜିଟି ଦେଖାଯାଉଛି। ବଟ୍ ଠିକ୍ ଅଛି।
ପୁରା ହ୍ୟାଣ୍ଡଲିଂ ହେଇଯାଉଛି ତ।
ମସ୍ତ ଅଛି ଗାଡ଼ି ତ, ମତେ ମଜା ଆସୁଛି ଭାଇ। ରେଡ୍ ଯଦି ତ ଏଠି ତ ଭାଇ ରେଡ୍ ଦେଖାଉନାହିଁ ମତେ।
ଏଇ ତ ମୁଁ ତମକୁ ରେଟ୍ କହିଥିଲି।
ତୁ ସେଇଥିପାଇଁ ରେଡ୍ କହୁଥିଲୁ ନା, ମୁଁ ସେଇଟା ଭାବିନି। ଠିକ୍ ଠିକ୍ ଅଛି ୟାର।
କହିଥିଲି ତ ମୁଁ ରେଟ୍ଟା ଆଣ। କ୍ରୋମ୍ ଏଇଠି ଭର୍ତ୍ତି।
ଏଁ।
କ୍ରୋମ୍ ଭର୍ତ୍ତି। ଆମ ଜିମ୍କୁ ଯେ ଦି ତିନି ଜଣ ଆଣୁଛି କ୍ରୋମ୍, ଦି ଜଣ।
ତୁ ନେ, ତୁ ରେଡ୍ କାଢିବୁ, ତୁ ରେଡ୍ କାଢିବୁ ଭାଇ।
ଆଉ
ଏଟା ଥୋଡ଼ି ଧରିକି ଜୀବନ ସାରା ରହିମି। ଇଏ ଷ୍ଟାର୍ଟିଂ, ଆଠୁ ଉପରକୁ ଯିବାର ଅଛି।
ତାପରେ ଆସିବ ZX-10R।
ହଁ, 10R କେନେ, ସିଧା H2 ଧରିବା।
ହଁ,
10R ସହିତ କଥାବାର୍ତ୍ତା ନାହିଁ, ସିଧା H2 ଆସିବ ଭାଇ, ମତେ ଲାଗୁଛି ଆସିବ।
S1 best ହବ।
ହଁ ନା? ଚାଲ ତାହେଲେ, ଏଠି ଛିଡ଼ା ହେଇକି କିସ କରିବା? ଏଠି ଅରା ଫାର୍ମିଂ ବହୁତ ହେଇଗଲାଣି। ହଁ ଭାଇ।
ବୁଲିକି ପଳେଇ ଆସ, ଆହୁରି ହେଇଯିବ।
ଏ
ବୁଲିକି ପଳେଇ ଆସ, ଆହୁରି ହେଇଯିବ।
ଯିବା।
କିଠି ଯିବା କି?
ତୋ ସ୍କୁଟି କେଇଠି ଅଛି? ଚାଲ ସେଇଠି ସ୍କୁଟି ପାଖକୁ ଚାଲ।
ମୋର ଗୋଟେ 40 ପାରିବ।
ଏ
ମୁଁ 40 ପାରିବ। ମୋ
ଭାଇ, ସେ ହାୟାବୁସା ତ ଆମ ପାଖରେ ବି ନଥିଲା, ତୁମ ପାଖରେ ତ ଅଛି ହାୟାବୁସା। ହେଁ, ଆମ ପାଖରେ ତ ହାୟାବୁସା ବି ନଥିଲା, ଆମ ପାଖରେ ତ ଏଟା ବି ନଥିଲା। ଆମେ ତ ପୁରା ସେଇ କ୍ୟାଟେଗୋରୀରେ ଚଲାଉଥିଲେ। ଆମ ପାଖରେ ରେଡ୍ ଥିଲା। ମୁଁ ରେଡ୍ ଆଣିଲିନି କ'ଣ ପାଇଁ ଜାଣିଛୁ? ମୋତେ ରେଡ୍ ସୁଟ୍ କରେନି ହେଲା, ମୋତେ ବ୍ଲାକ୍ ସୁଟ୍ କରେ।
ମୋ ରାଶିରେ ବି ରେଟ୍।
ମୁଁ ଦେଖୁନୁ, ମୁଁ ପୁରା ବ୍ଲାକ୍ ବ୍ଲାକ୍, ପୁରା ବ୍ଲାକ୍।
ମୋ ରାଶିରେ ବି ରେଟ୍ ନାହିଁ।
ତାହେଲେ ତ ଗାଇଜ, ଏଇଆ ଥିଲା ଆଜିକା ବ୍ଲଗ୍ରେ। ଏଥି ସହିତ ବ୍ଲଗ୍ ଏଇଠି ଏଣ୍ଡ କରିବି। ବ୍ୟାଟେରୀ ସରିଗଲାଣି Insta360 X5ରେ। ତ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ସହିତ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye, take care, Jay Jagannath, bye, peace.